ତ ବନ୍ଧୁଗଣ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ଯେପରି ଜାଣିଥିବେ ଯାହାକି ଶ୍ରାବଣ ମାସର ପ୍ରଥମ ସୋମବାର, ତ ଆପଣ ଜାଣିଥିବେ ବୋଲବମ୍ ବହୁତ ଲୋକ ଯାଉଛନ୍ତି। ତ ଆପଣ ଯଦି ଏହି ଶ୍ରାବଣ ମାସରେ ଏହି କାର୍ଯ୍ୟଟି କରୁଛନ୍ତି, ତ ଫ୍ରେଣ୍ଡସ୍, ଆପଣଙ୍କ ମନୋବାଞ୍ଛା ଯାହା ଆପଣ ମାନସିକ କରିଥିବେ ତ ସବୁ ଯାହାକି ସଫଳ ହେଇଯିବ ତ ଏଇ ଶ୍ରାବଣ ମାସ ଭିତରେ। ତ ଯାହାକି ବହୁତ ଲୋକ ମଧ୍ୟ ଏହାକୁ କୁହନ୍ତି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମତଃ ଏହି ଭିଡ଼ିଓକୁ ଲାଇକ୍ ଗୋଟିଏ କରିଦିଅନ୍ତୁ। ତ ସମସ୍ତେ ଯାହାକି କହିବା ଅନୁସାରେ ଏହି ଜିନିଷଟି ଯଦି ଆପଣ ଶ୍ରାବଣ ମାସର ପ୍ରଥମ ସୋମବାର କରୁଛନ୍ତି ତ ଆପଣ ଯାହାକି ସବୁ ସଫଳ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମତଃ ଆପଣ ଯଦି ମାନେ ପ୍ରଥମ ଯେଉଁ ସୋମବାର ପଡ଼ୁଛି ଶ୍ରାବଣ ମାସର, ତ ଯଦି ଆପଣ ଯାଇକି ଶିବଲିଙ୍ଗରେ ପାଣି ଚଢ଼ଉଛନ୍ତି ତ ଆପଣ ଯାହାକି ମନୋବାଞ୍ଛା ରଖିଥିବେ ସବୁ ଯାହାକି ପୂର୍ଣ୍ଣ ହେବ ବୋଲି ଯାହାକି ସମସ୍ତେ କୁହନ୍ତି। ତ ଏହି ଆଶାଟି ରଖି ମଧ୍ୟ ବହୁତ ସାରା ଲୋକ ଯାଆନ୍ତି ମନ୍ଦିରକୁ, ତ ସେଠାରେ ଯାହାକି ଶିବଙ୍କ ପାଖରେ ଜଳ ଦାନ କରନ୍ତି। ତ ସେକେଣ୍ଡରେ ହେଉଛି କି ଆପଣ ଯଦି ଦୁଦୁରା ଫୁଲ ତ ଶିବକୁ ଅର୍ପଣ କରୁଛନ୍ତି ମଧ୍ୟ ସେଇଟି ଆପଣଙ୍କୁ ଯାହାକି ମଙ୍ଗଳମୟ ହେବ। ପ୍ରଥମ ସୋମବାରରେ ଯଦି ଆପଣ ଦୁଦୁରା ଫୁଲ ମଧ୍ୟ ଶିବକୁ ଅର୍ପଣ କରୁଛନ୍ତି, ଆପଣଙ୍କ ମନୋବାଞ୍ଛା ସବୁ ପୂର୍ଣ୍ଣ ହେବ ବୋଲି ଯାହାକି କୁହାଯାଏ। ତ ଏହି ଜିନିଷଟି ଯାହାକି ମନେ ରଖିବେ, ଯେଉଁମାନେ ଶ୍ରାବଣ ମାସ ପାଳୁଥିବେ କିମ୍ବା ଯେଉଁମାନଙ୍କର ଇଚ୍ଛୁକ ଅଛି କି ଶ୍ରାବଣ ମାସରେ ଜଳ ଦାନ କରିବାକୁ ଚାହୁଁଛନ୍ତି, ତ ନିହାତି ଆପଣ ଯାଇକି ଜଳ ଯାହାକି ଦାନ କରିପାରିବେ ଶିବଙ୍କ ପାଖରେ। ତ ନିହାତି ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ନିହାତି ଆମକୁ କମେଣ୍ଟ କରିବେ। ତା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ନିହାତି ଗୋଟିଏ କମେଣ୍ଟ କରିଦିଅନ୍ତୁ।